ମାସ୍କ ନାହିଁ ତ ରାସନ ନାହିଁ। ଗଞ୍ଜାମରେ ଅଣାୟତ୍ତ କୋରୋନା ସ୍ଥିତିକୁ ଦେଖି ନିୟମ କଡାକଡି କରିଛି ଜିଲ୍ଲା ପ୍ରଶାସନ। ଗ୍ରାହକମାନେ ଯେମିତି ସାମାଜିକ ଦୂରତ୍ୱ ପାଳନ କରିବେ, ସେଥିପାଇଁ ଦୋକାନୀକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦୋକାନୀମାନେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ଗ୍ରାହକଙ୍କୁ ସାନିଟାଇଜର ଦେବେ ଦୋକାନୀ। ଏହାବାଦ ଗ୍ରାହକଙ୍କ କଣ୍ଟାକ୍ଟ ଡାଏରୀ ରଖିବା ମଧ୍ୟ ବାଧ୍ୟତାମୂଳକ କରିଛି ଜିଲ୍ଲା ପ୍ରଶାସନ। ଯଦି କୌଣସି ଦୋକାନୀ ଏହା ନ କରନ୍ତି, 1000 ଟଙ୍କା ଜୋରିମାନା ଦେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଛି, ଯେଉଁଥିପାଇଁ ଆତଙ୍କିତ ଜିଲ୍ଲାବାସୀ।
ବର୍ତ୍ତମାନ ଗଞ୍ଜାମ ହିରୋ ହେବାକୁ ଗଲାଣି, ପୁରା ୱାର୍ଲଡ ରେକର୍ଡ ହେବ ଆଗକୁ। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବେ କହୁଛି, ଗଞ୍ଜାମ ପୁରା ଇଣ୍ଡିଆରେ ନମ୍ବର 1 ହେବାକୁ ଯାଉଛି। କାହିଁକି ପ୍ରଶାସନ ଯେଉଁ ପାରେ ଷ୍ଟ୍ରିକ୍ଟଲି କାମ କରୁଥିଲେ, ଏବେ ପୁରା ଢିଲା ପଡ଼ିଯାଇଛନ୍ତି। ଭାବିଲେ କରୋନା ହେବ ତ ହେବ, ଯାହା ହେବ ହେବ, ତୁନି ପଡ଼ୁଛନ୍ତି। ସେଇ ଅନୁସାରେ ବ୍ୟବସ୍ଥା ହେଇଗଲାଣି। ତାପରେ ବ୍ରହ୍ମପୁର ମ୍ୟୁନିସିପାଲିଟି ଅଣ୍ଡରରେ ଆମ କ୍ୱାରେଣ୍ଟାଇନ୍ ଟୋଟାଲ ଉଠେଇଦେବା କଥା। ବ୍ରହ୍ମପୁର ବାହାରେ ଆମର ନିଷ୍ଟ କଲେଜ, ରୋଲାଣ୍ଡ କଲେଜ, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର କାହିଁକି କରୁନାହାନ୍ତି? ଏ ଗାଁ ଏତେ 10-12 ହଜାର ଲୋକ ରହୁଛନ୍ତି, ଏଇଠି ଆମର କ୍ୱାରେଣ୍ଟାଇନ୍ ସେଣ୍ଟର କରୁଛନ୍ତି।
ସପ୍ତାହକ ଭିତରେ ଜିଲ୍ଲାରେ ସଙ୍ଗୀନ ସ୍ଥିତି। 2 ମାସ ଧରି ବିନା ସଂକ୍ରମଣ ଅଞ୍ଚଳ ରହିଥିବା ଗଞ୍ଜାମ ମାତ୍ର ସପ୍ତାହ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଛି। ଚିନ୍ତା ବଢ଼ାଇଛନ୍ତି ସୁରତ ଫେରନ୍ତା। ବଢୁଥିବା ଆକ୍ରାନ୍ତ ସଂଖ୍ୟାକୁ ଦେଖି ସରକାରଙ୍କ ପକ୍ଷରୁ ଭଞ୍ଜନଗର, ହିଞ୍ଜିଳି, ବ୍ରହ୍ମପୁରରେ ହେବ ଆଉ 4ଟି କୋଭିଡ ହସ୍ପିଟାଲ। ଯେଉଁଭଳି ଭାବେ ରୋଗୀ ସଂଖ୍ୟା ବଢି ଚାଲିଛି, ସେହି ଅନୁସାରେ ବେଡ୍ ନଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଜନବସତି ଅଞ୍ଚଳରେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବାରୁ ଆପତ୍ତି ଉଠାଇଛନ୍ତି ଲୋକେ।
ସମସ୍ୟା ବଢ଼ୁଛି, ଯେଉଁଟାକି ମାନେ ଆମେ ଯେଉଁପରି ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେସ୍ ବଢ଼ି ଚାଲିଛି, ତ ତା ପାଇଁ କ'ଣ କି ମାନେ ଏବେ ପ୍ରଶାସନ ଯେଉଁ ଟାଇମ୍ରେ କେସ୍ ନଥିଲା, ସେ ଟାଇମ୍ରେ ତ ପୁରା ଲକଡାଉନ୍ କରିକି ବହୁତ ଷ୍ଟ୍ରିକ୍ଟଲି ଥିଲେ। ଏବେ କିଛି ବି ହେଇନି। ତାପରେ ଧୀରେ ଧୀରେ ଆମେ ଯେଉଁ ଏବେ ବର୍ତ୍ତମାନ ସୁଦ୍ଧା ଯାହା ବି କିଛି ଲୋକମାନେ କାମ ପାଉଛନ୍ତି, ଯାହା କାମ କରିବା ପାଇଁ ଆକ୍ଟିଭିଟି ହେଉଛନ୍ତି। ଏବେ ଯଦି ଆମର ଏରିଆରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେବ, ଯେଉଁଟାକି ଏଇଠି ବହୁତ ବସ୍ତି ଅଛି, ସାନ ସାନ ପିଲାମାନେ ଅଛନ୍ତି।
ପ୍ରବାସୀ ଓଡ଼ିଆ ବଢ଼ୁଛନ୍ତି, ତାଙ୍କର କ୍ୱାରେଣ୍ଟାଇନ୍ରେ ଆମର ଫ୍ୟାସିଲିଟି, ଆମେ ଆଜି ଫ୍ୟାସିଲିଟି ଦେବା ପାଇଁ ଆମେ ତାଙ୍କର ଆମର ତାଙ୍କ ଆକୋମୋଡେସନ୍ ପାଇଁ ଆମର ଚେଷ୍ଟା ଚାଲିଛି। ତ ଯେମିତି ଲୋକ ଆସୁଛନ୍ତି, ସେଇ ହିସାବରେ ଆମର ପ୍ଲାନିଂ ବି ଆମେ ତାକୁ ଟିକେ ଇନକ୍ରିଜ୍ କରୁଛୁ, ତାର ପ୍ଲାନିଂର କ୍ୱାଣ୍ଟିଟିକୁ ବି ଆମେ ବଢ଼ାଇଛୁ। ତା ସହିତ ଯେଉଁ କୋଭିଡ଼ କେୟାର ସେଣ୍ଟର, ଏବେ ନୂଆ ବି ଆମର କୋଭିଡ଼ କେୟାର ସେଣ୍ଟର 5ଟା ଜାଗାରେ ଆମର ରେଡ଼ି ହେଇଛି ରହିଛି। ତ ବାକି ମାନେ ଇସ୍ୟୁଜ୍ କିଛି ନାହିଁ, ବଟ୍ ଖାଲି ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି, ତ ଏ ଗୋଟେ ଚ୍ୟାଲେଞ୍ଜ ରହିବ, ଆମେ ତାକୁ ହ୍ୟାଣ୍ଡେଲ୍।
ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଫେରିଥିବା 40,000 ପ୍ରବାସୀ ଓଡ଼ିଆଙ୍କୁ ନେଇ ସ୍ଥିତି ଏମିତି। ଆଗକୁ ଆହୁରି ଓଡ଼ିଆ ଜିଲ୍ଲାକୁ ଫେରିବେ। ବିଶେଷ କରି ସୁରତରୁ ଆସିବେ ଆହୁରି ହଜାର ହଜାର ପ୍ରବାସୀ, ଯାହା ପ୍ରଶାସନର ମୁଣ୍ଡବିନ୍ଧା ବଢ଼ାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।